ଚାଲିଛି ଶେଷ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 131 ଜିଲ୍ଲା ପରିଷଦ, 975 ସରପଞ୍ଚ ଏବଂ ସମିତି ସଭ୍ୟ ଚୟନ କରୁଛନ୍ତି ମତଦାତା। ସକାଳ 11ଟା ସୁଦ୍ଧା 40% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କେଉଁଠି ହିଂସା ତ କେଉଁଠି ଭୋଟ ବର୍ଜନ। ଭଦ୍ରକ କଟସାହି ପଞ୍ଚାୟତ 1 ନମ୍ବର ବୁଥରୁ ବାଲେଟ ବକ୍ସ ନେଇ ଦୌଡ଼ି ପଳାଇଲା ଏଜେଣ୍ଟ। ସେପଟେ ନିଆଳିରେ ବି ଭୋଟ ବାକ୍ସ ଉଠାଇ ନେଲେ ଦୁର୍ବୃତ୍ତ। ନିଆଳିର 10 ନମ୍ବର ବୁଥରେ ମତଦାନ ବନ୍ଦ। ଭୋଟ ଦେଉଛି ସ୍ୱାଭିମାନ ଅଞ୍ଚଳ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ 15 ବର୍ଷ ପରେ ଚାଲିଛି ପଞ୍ଚାୟତ ଭୋଟ। ଗୁରୁପ୍ରିୟା ସେତୁ ନିକଟରେ ରାଲିଗଡ଼ା ପଞ୍ଚାୟତର ସମସ୍ତ ବୁଥ ସୁରକ୍ଷା କଡ଼ାକଡ଼ି। ହରିୟାଣା ସୋନିପତରେ ଭୟାବହ ଅଗ୍ନିକାଣ୍ଡ। କୁଣ୍ଡଲି ଶିଳ୍ପାଞ୍ଚଳରେ ଲାଗିଲା ନିଆଁ। ଆଇନକ୍ସ ୱାର୍ଲଡ ଫ୍ୟାକ୍ଟ୍ରିରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି। ଘଟଣାସ୍ଥଳରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ। ଏବଂ ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ଭଳି ମୂଳପୋଛ ଲକ୍ଷ୍ୟରେ ରୋହିତ ସେନା।